କଥାକୁହା ଚଞ୍ଚଳ ଆଖି, ଟଣା ଟଣା ଭ୍ରୁଲତା, ପୂରିଲା ମୁହଁ ଆଉ ମଧୁଝରା ଓଠର ଖିଲଖିଲ ହସରେ ଅନ୍ୟକୁ ଆନମନା କରିବାର ଚାହାଣୀ। ସେ ଥିଲେ କାହାର ହାର୍ଟବିଟ୍ ତ ଆଉ କାହା ପାଇଁ ସ୍ୱପ୍ନ ସୁନ୍ଦରୀ, ତ ଆଉ କାହା ଲାଗି ସୌନ୍ଦର୍ଯ୍ୟର ମୂର୍ତ୍ତିମନ୍ତ ପ୍ରତୀକ ଅନାରକଲି। ବିବାହିତ ହୁଅନ୍ତୁ ଅବା ଅବିବାହିତ, ଯିଏ ବି ସଂସ୍ପର୍ଶରେ ଆସୁଥିଲେ ନିଜ ଅଜାଣତରେ ପଡ଼ିଯାଉଥିଲେ ତାଙ୍କରି ପ୍ରେମରେ। ଜନ୍ମ ହୋଇଥିଲେ ଭାଲେଣ୍ଟାଇନ୍ସ ଡେ'ରେ, ଯୌବନରେ ମିଳିଥିଲା ଭରପୂର ପ୍ରେମ, ଅଥଚ ମୃତ୍ୟୁ ଶଯ୍ୟାରେ ଥିଲେ ଏକାକୀ। ଆମେ କହୁଛୁ ବଲିଉଡର ସବୁଠୁ ରୂପସୀ ନାୟିକା ଦ ୱାନ୍ ଆଣ୍ଡ ଓନଲି ମଧୁବାଲାଙ୍କ କଥା। ତାଙ୍କ ଅଭିନୀତ ଫିଲ୍ମର ସଦା ଚର୍ଚ୍ଚିତ ଗୀତ ପ୍ୟାର କିଆ କୋଇ ଚୋରି ନେହିଁ କି, ଚୁପଚାପ ଆହେଁ ଭରନା କ୍ୟା, ଜବ ପ୍ୟାର କିଆ ତୋ ଡରନା କ୍ୟା ଭଳି ବିଲକୁଲ ବେଲଗାମ ତାଙ୍କ ଲଭ୍ ଲାଇଫ୍। ପ୍ରେମକୁ ସେ ଡରି ତ ନଥିଲେ, ବରଂ ହଜିଥିଲେ, ଭିଜିଥିଲେ ଆଉ ଭରପୁର ମାତିଥିଲେ ପ୍ରେମରେ। ଜଣେ ନୁହେଁ, ତାଙ୍କ ଜୀବନରେ ଆସିଥିଲେ ସାତ ସାତ ଜଣ ପ୍ରେମିକ। କିନ୍ତୁ ବିଡ଼ମ୍ବନା ଥିଲା, ମୃତ୍ୟୁ ଶଯ୍ୟାରେ ଚିରନିଦ୍ରା ଯିବା ବେଳକୁ ତାଙ୍କ ପାଖରେ ଏମାନଙ୍କ ମଧ୍ୟରୁ କେହି ଜଣେ ବି ନଥିଲେ। ଯେଉଁ ପୁରୁଷଙ୍କୁ ସେ ମନ ଦେଇ ବସୁଥିଲେ, ପରେ ତାଙ୍କୁ ହରାଉଥିଲେ। ମଧୁବାଲାଙ୍କ ଲଭ୍ ଡ୍ରାଇଭ୍ ଆରମ୍ଭ ହୋଇଥିଲା କିଶୋରୀ ବୟସରୁ। ପ୍ରଥମ ପ୍ରେମିକ ଥିଲେ ପିଲାଦିନର ସାଥୀ ଦିଲ୍ଲୀର ଲତିଫ। ଅଭିନୟ ପ୍ରତି ଥିବା ଦୁର୍ବଳତା ଯୋଗୁଁ ମଧୁବାଲା ମୁମ୍ବାଇ ଯିବା ପାଇଁ ନିଷ୍ପତ୍ତି ନେବା ପରେ ପୂରା ଭାଙ୍ଗି ପଡ଼ିଥିଲେ ଲତିଫ। କୁହାଯାଏ, ଦିଲ୍ଲୀ ଛାଡ଼ିବା ପୂର୍ବରୁ ମଧୁବାଲା ତାଙ୍କୁ ଦେଇଥିବା ଗୋଲାପ ଫୁଲକୁ ଲତିଫ ସାଇତି ରଖିଥିଲେ ପ୍ରେୟସୀଙ୍କ ମୃତ୍ୟୁ ପର୍ଯ୍ୟନ୍ତ। ମଧୁବାଲାଙ୍କ ମୃତ୍ୟୁ ପରେ ତାଙ୍କ କବରରେ ଲତିଫ ସେ ଗୋଲାପକୁ ଉପହାର ଦେଇଥିଲେ। କୁହାଯାଏ, ଲତିଫ ପ୍ରତିବର୍ଷ ଫେବୃଆରୀ 23 ଅର୍ଥାତ୍ ମଧୁବାଲାଙ୍କ ଦେହାନ୍ତ ଦିନ ପ୍ରଥମ ପ୍ରେମିକାଙ୍କ ସମାଧି ସ୍ଥଳକୁ ଯାଇ ଗୋଲାପ ଫୁଲ ହିଁ ଉପହାର ଦିଅନ୍ତି। ବଲିଉଡରେ ମଧୁବାଲାଙ୍କୁ ବ୍ରେକ୍ ଦେଇଥିବା ସେତେବେଳର ଚର୍ଚ୍ଚିତ ନିର୍ଦ୍ଦେଶକ କିଦର ଶର୍ମା 50 ଦଶକରେ ଏହି ଗ୍ଲାମର କୁଇନ୍ଙ୍କୁ ଏକତରଫା ପ୍ରେମ କରୁଥିଲେ। କିନ୍ତୁ କିଦର ମଧୁବାଲାଙ୍କ ବାପା ବୟସର ହୋଇଥିବାରୁ ସେ କେବେ ମଧ୍ୟ ମଧୁବାଲାଙ୍କୁ ତାଙ୍କ ମନ କଥା ଖୋଲି କହିପାରିନଥିଲେ। ସେହିପରି ନିର୍ଦ୍ଦେଶକ ମୋହନ ସିନ୍ହା ମଧ୍ୟ ମଧୁବାଲାଙ୍କ ପାଇଁ ପାଗଳ ଥିଲେ। କିନ୍ତୁ ବୟସରେ ଯଥେଷ୍ଟ ବଡ଼ ହୋଇଥିବାରୁ ସେ ମଧ୍ୟ ମଧୁବାଲାଙ୍କୁ ମନ କଥା ଖୋଲି କହିପାରିନଥିଲେ। ଏହାପରେ ମଧୁବାଲାଙ୍କ ପ୍ରେମିକ ତାଲିକାରେ ସାମିଲ ହୋଇଥିଲେ ନିର୍ଦ୍ଦେଶକ କମଲ ଅମରୋହୀ। ବଲିଉଡର ହରର ଫିଲ୍ମ ମହଲରେ ସେ ନିର୍ଦ୍ଦେଶନା ଦେଇଥିଲେ, ଯାହା ସୁପରହିଟ୍ ହୋଇଥିଲା। ଫିଲ୍ମର ସୁଟିଂ ବେଳେ ହିଁ ମଧୁବାଲା କମଲଙ୍କ ପ୍ରେମରେ ପଡ଼ିଥିଲେ। ଦୁହେଁ ପରସ୍ପର ସହିତ ଘଣ୍ଟା ଘଣ୍ଟା ସମୟ ମଧ୍ୟ ବିତାଉଥିଲେ। କୁହାଯାଏ, ଏହି ସମୟ ହିଁ ଥିଲା ବ୍ୟୁଟିଫୁଲ ମଧୁବାଲାଙ୍କ ଜୀବନର ସବୁଠାରୁ ଭଲ ସମୟ। ଏପରିକି ମଧୁବାଲାଙ୍କ ବାପା ମଧ୍ୟ ସେମାନଙ୍କ ସମ୍ପର୍କକୁ ସ୍ୱୀକୃତି ଦେଇଥିଲେ। ହେଲେ କମଲଙ୍କ ପ୍ରଥମ ପତ୍ନୀ ଥିଲେ ସେ ସମୟର ଅନ୍ୟତମ ଶ୍ରେଷ୍ଠ ସୁନ୍ଦରୀ ଅଭିନେତ୍ରୀ ମୀନା କୁମାରୀ। ପ୍ରଥମେ ମୀନାଙ୍କୁ ଛାଡ଼ପତ୍ର ଦେଲେ କମଲଙ୍କୁ ବିବାହ କରିବେ ବୋଲି ମଧୁବାଲା ଅଡ଼ି ବସିଥିଲେ, ଯେଉଁଥିରେ ରାଜି ହୋଇନଥିଲେ କମଲ। ଫଳରେ ଏହି ସମ୍ପର୍କ ମଧ୍ୟ ତିଷ୍ଠି ପାରିନଥିଲା। ଫିଲ୍ମ ବାଦଲର ସୁଟିଂ ସେଟ୍ରେ ଭେଟରାନ୍ ଷ୍ଟାର ପ୍ରେମନାଥଙ୍କ ସହ ମଧୁବାଲାଙ୍କର ଦେଖା ହୋଇଥିଲା। ମଧୁବାଲା ସେ ସମୟର ସୁପରଷ୍ଟାର ଅଭିନେତ୍ରୀ ଥିଲେ। ଦୁହିଁଙ୍କ ପ୍ରେମ ସମ୍ପର୍କ 6 ମାସ ପାଇଁ ଚାଲିଥିଲା। ଏହାପରେ ମଧୁବାଲା ପ୍ରେମନାଥଙ୍କଠାରୁ ନିଜକୁ ଦୂରେଇ ରଖିଥିଲେ। କୁହାଯାଏ, ପ୍ରେମନାଥ ମଧୁବାଲାଙ୍କୁ ଧର୍ମ ପରିବର୍ତ୍ତନ କରିବା ପାଇଁ କହିଥିଲେ, ଯେଉଁ କାରଣରୁ ଏହି ସମ୍ପର୍କ ବି ବେଶୀ ଦିନ ତିଷ୍ଠି ପାରିନଥିଲା। ଏହାପରେ ମଧୁବାଲାଙ୍କ ଜୀବନରେ ଆସିଥିଲେ tragedy king Dilip Kumar. Tragedy king Dilip Kumar ଓ ମଧୁବାଲାଙ୍କ ସମ୍ପର୍କ ମଧ୍ୟ ସେ ସମୟର ଚର୍ଚ୍ଚିତ ପ୍ରେମ କାହାଣୀ ଥିଲା। ଫିଲ୍ମ ତାରାନର ସୁଟିଂ ସେଟ୍ରେ ଦୁହିଁଙ୍କର ଦେଖା ହୋଇଥିଲା ଆଉ 9 ବର୍ଷ ପରସ୍ପରକୁ ଡେଟ୍ କରିବା ପରେ ଦୁହିଁଙ୍କର ନିର୍ବନ୍ଧ ହୋଇଥିଲା। କିନ୍ତୁ ଏହି ସମ୍ପର୍କ ମଧ୍ୟ ବେଶୀ ଦିନ ଚାଲିପାରିନଥିଲା। ଏକ ଫିଲ୍ମର ଲୋକେସନରେ ଦୁହେଁ ନିଜର ପ୍ରେମ ସମ୍ପର୍କକୁ ଭାଙ୍ଗି ଦେଇଥିଲେ। କୁହାଯାଏ, ଦିଲ୍ଲୀପ କୁମାରଙ୍କ ସହିତ ସମ୍ପର୍କ ଭାଙ୍ଗିବାର ମୁଖ୍ୟ କାରଣ ଥିଲେ ମଧୁବାଲାଙ୍କ ବାପା ଅତଉଲ୍ଲା ଖାନ। ଆହୁରି ମଧ୍ୟ କୁହାଯାଏ, ମଧୁବାଲା ଉଭୟ ପ୍ରେମନାଥ ଓ ଦିଲ୍ଲୀପ କୁମାରଙ୍କୁ ସମାନ ସମୟରେ ମନ ଦେଇ ବସିଥିଲେ। ଉଭୟଙ୍କୁ ସମାନ ପ୍ରେମପତ୍ର ଓ ଗୋଲାପ ଫୁଲ ମଧ୍ୟ ପଠାଇଥିଲେ। ଏହାପରେ ମଧୁବାଲାଙ୍କ ଜୀବନରେ ଆସିଥିଲେ ଜୁଲଫିକର ଅଲି ଭୁଟ୍ଟୋ, ଯିଏ ପେଶାରେ ଜଣେ ଓକିଲ ଥିଲେ। ଜୁଲଫିକର ମୁମ୍ବାଇର ଏକ ଧନୀ ବ୍ୟକ୍ତି ଥିଲେ।
ମଧୁବାଲାଙ୍କର ଗୋଟିଏ ଝଲକ ପାଇବା ପାଇଁ ସେ ପ୍ରତିଦିନ ଫିଲ୍ମ ମୁଗଲେ ଆଜମର ସୁଟିଂ ସେଟ୍କୁ ଯାଉଥିଲେ ଏବଂ ସୁନ୍ଦରୀ ଅନାରକଲିଙ୍କୁ ଆଖି ପୂରାଇ ଦେଖି ଆସୁଥିଲେ। କୁହାଯାଏ, ଦିଲ୍ଲୀପ କୁମାରଙ୍କ ସହିତ ବ୍ରେକଅପ୍ ପରେ ମଧୁବାଲା ମାନସିକ ସ୍ତରରେ ଭାଙ୍ଗି ପଡ଼ିଥିଲେ। ତେଣୁ ଜୁଲଫିକରଙ୍କ ପ୍ରସ୍ତାବକୁ ଗ୍ରହଣ କରିପାରିନଥିଲେ। ପ୍ରେମରେ ବାରମ୍ବାର ବିଫଳ ହୋଇ ମଧୁବାଲା ସମ୍ପୂର୍ଣ୍ଣ ଭାବରେ ଥକି ପଡ଼ିଥିଲେ ଆଉ ଖୋଜୁଥିଲେ ଆଜୀବନ ଜୀବନସାଥୀଟିଏ। ଏହି ସମୟରେ ମଧୁଙ୍କ ଜୀବନରେ ଆସିଥିଲେ ଅଭିନେତା କିଶୋର କୁମାର। ଫିଲ୍ମ ଚଲତି କା ନାମ ଗାଡ଼ି ଆଣ୍ଡ ହାଫ୍ ଟିକେଟର ସୁଟିଂ ସେଟ୍ରେ ଦୁହିଁଙ୍କର ଦେଖା ହୋଇଥିଲା। ଶେଷରେ 1960 ମସିହାରେ ଦୁହେଁ ବିବାହ କରିଥିଲେ ଏବଂ ଲଣ୍ଡନ ଚାଲିଯାଇଥିଲେ। ସେଠାରେ ପହଞ୍ଚିବା ପରେ ମଧୁବାଲାଙ୍କ ହାର୍ଟରେ ହୋଲ୍ ଥିବା ଜଣାପଡ଼ିଥିଲା। କେବଳ ସେତିକି ନୁହେଁ, ମଧୁବାଲା ଅତି ବେଶୀରେ ଆଉ 2 ବର୍ଷ ବଞ୍ଚି ରହିପାରିବେ ବୋଲି ଡାକ୍ତର ସଫା କହିଦେଇଥିଲେ। ଏହି ଖବର ପାଇବା ପରେ କିଶୋର କୁମାର ମଧୁବାଲାଙ୍କୁ ତାଙ୍କ ଘରେ ଛାଡ଼ି ଦେଇ ଆସିଥିଲେ। ଅଧିକାଂଶ ସମୟ ସେ ବାହାରେ ରହୁଥିବାରୁ ମଧୁବାଲାଙ୍କ ଯତ୍ନ ନେବା ସମ୍ଭବ ହୋଇପାରୁନାହିଁ ବୋଲି ସେ କହିଥିଲେ। କିନ୍ତୁ ଜୀବନର ଶେଷ ସମୟ ମଧୁବାଲା ସ୍ୱାମୀଙ୍କ ସହିତ କାଟିବାକୁ ଚାହୁଁଥିଲେ। ହେଲେ କିଶୋର 2 ମାସରେ ଥରେ ଆସି ମଧୁବାଲାଙ୍କୁ ଦେଖା କରି ଯାଉଥିଲେ, ଯାହା ମଧୁବାଲାଙ୍କୁ ଖୁବ୍ କଷ୍ଟ ଦେଉଥିଲା। ଏପରିକି ମୃତ୍ୟୁଶଯ୍ୟା ନିକଟରେ ମଧ୍ୟ କିଶୋରକୁ ନ ପାଇ ଶେଷ ବେଳକୁ ଲୁହରେ ଭିଜି ଯାଇଥିଲେ ଏହି ପ୍ରିୟଶୀଳା ନାୟିକା। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।